ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 29ରୁ ଓଡ଼ିଶାରେ ବଢ଼ିବ ବର୍ଷା। ଓଡ଼ିଶାରେ ପୁଣି ବଢ଼ିବାକୁ ଯାଉଛି ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 29 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଅଧିକ ସକ୍ରିୟ ହୋଇ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ମଧ୍ୟରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆଇଏମଡିର ପୂର୍ବାନୁମାନ ଅନୁସାରେ ଅଗଷ୍ଟ 29ରୁ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଅଧିକ ହୋଇପାରେ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ଅଗଷ୍ଟ 29, 30ରୁ ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବାର ସମ୍ଭାବନା ରହିଛି। ଏହି ବର୍ଷା ପର୍ଯ୍ୟାୟ ସେପ୍ଟେମ୍ବର ପ୍ରଥମ ସପ୍ତାହର ଆରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ। ଆଜି ତୁଳନାତ୍ମକ ଭାବେ ପାଗ ଶାନ୍ତ ରହିବ। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ରହିଛି। ତେବେ 29 ତାରିଖରୁ ପାଗରେ ବଡ଼ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରେ ସମ୍ଭାବ୍ୟ ନୂଆ ଲଘୁଚାପ ପ୍ରଭାବରେ ମାସ ଶେଷରେ ଓଡ଼ିଶାରେ ପୁଣି ଏକ ପର୍ଯ୍ୟାୟର ବ୍ୟାପକ ଓ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।